ଗାଁ ପାଖରେ ଜଣେ ବୃଦ୍ଧା କେଉଁ ସ୍ଥାନରୁ ଆସି ବୃଦ୍ଧା ଜଣକ ସେଠାରେ ପଡ଼ି ରହିଥିବା ସହିତ ହତାହତ ହେଉଥିବା ବେଳେ ଗ୍ରାମର କିଛି ଯୁବଗୋଷ୍ଠୀ ଏହି ବୃଦ୍ଧାଙ୍କୁ ଆଜି ଉଦ୍ଧାର କରିବା ସ୍ଥାନୀୟ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଦେଖାଯାଇଛି। ଖବର ନେବାକୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ଜୟପୁର ରାସ୍ତାର ଗୁଣ୍ଠାଗୁଡ଼ା ଗ୍ରାମରେ କେଉଁଆଡ଼ୁ ଜଣେ ବୃଦ୍ଧା ଆସି ସେଠାରେ 2 ଦିନ ହେବ ରହିଛନ୍ତି ଏବଂ ଗ୍ରାମର କିଛି ଯୁବକ ଏହି ବୃଦ୍ଧାଙ୍କୁ ଖାଇବା ପାଇଁ ଖାଦ୍ୟ ମଧ୍ୟ ଦେଇଥିଲେ। ତେବେ ଆଜି ବୃଦ୍ଧା ଜଣକ ଆଉ ସେହି ସ୍ଥାନରୁ ଉଠି ପାରୁନଥିବାରୁ ଓ ଗ୍ରାମର କିଛି ଯୁବକ ବୈପାରିଗୁଡ଼ାର ନବନିର୍ବାଚିତ ସମିତି ସଭ୍ୟ ପ୍ରାର୍ଥିନୀ ମଞ୍ଜୁଲତା ପଟ୍ଟନାୟକଙ୍କ ସ୍ୱାମୀ ତଥା ସ୍ୱେଚ୍ଛାସେବୀ ନଟବର ପଟ୍ଟନାୟକଙ୍କୁ ଫୋନ୍ କରି ଘଟଣା ବିଷୟରେ ଅବଗତ କରାଇଥିଲେ। ଖବର ପାଇବା ମାତ୍ରେ ସ୍ୱେଚ୍ଛାସେବୀ ନଟବର ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଗୁଣ୍ଠାଗୁଡ଼ା ଗ୍ରାମର ପହଞ୍ଚି ବୃଦ୍ଧାଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ପଚାରି ବୁଝିବା ସହ 108 ଆମ୍ବୁଲାନ୍ସକୁ ଫୋନ୍ କରି ଗୁଣ୍ଠାଗୁଡ଼ା ଗ୍ରାମକୁ ଡକାଇଥିଲେ। ଗୁଣ୍ଠାଗୁଡ଼ା ଗ୍ରାମର ଧନପତି ନାୟକ ସହିତ ଗ୍ରାମର ଯୁବଗୋଷ୍ଠୀ ଓ ସ୍ୱେଚ୍ଛାସେବୀ ନଟବର ପଟ୍ଟନାୟକ ବୃଦ୍ଧାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ଆରମ୍ଭ କରିବା ସହିତ ଡାକ୍ତରଙ୍କ ସହ ବୃଦ୍ଧାଙ୍କ ମହିଳାଙ୍କ ସ୍ୱାସ୍ଥ୍ୟ ସମ୍ପର୍କୀୟ ବିଷୟବସ୍ତୁକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ତେବେ ବୃଦ୍ଧା ଜଣକ କିଛି ସଠିକ୍ ଭାବରେ ତାଙ୍କର ପରିଚୟ ପ୍ରଦାନ କରିପାରୁନଥିବା ବେଳେ କେତେବେଳେ ଜୟପୁର ତ କେତେବେଳେ ବାଲିମେଳାଠାରେ ରହୁଥିବା ପ୍ରକାଶ କରିଛନ୍ତି। ମଝିରେ ମଝିରେ ବୈପାରିଗୁଡ଼ା ବ୍ଲକର ଧଳପୁରଠାରେ ମଧ୍ୟ ସମ୍ପର୍କୀୟ ରହୁଥିବା ବୃଦ୍ଧା ଜଣକ କହୁଥିବା ଶୁଣାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କ ପକ୍ଷରୁ ପ୍ରାଥମିକ ଚିକିତ୍ସା କରାଯାଉଥିବା ଦେଖାଯାଇଛି।
ଆଉ ମୁଁ ଗାଁ ଲୋକକୁ ବି କହିଲି, ଖାଇବା ପାଇଁ ଦେଇଥିଲେ କି? ସେ କହିଲେ, ହଁ, ଆମେ ଭାତ ଟିକେ ଦେବାର ଖାଇଥିଲା, ତେଣୁ ଆଉ ସେ ଉଠି ପାରୁନି, ସେଠି ଖାଲି ପଡ଼ି ରହିଛି। ତ ଗାଁ ଲୋକଙ୍କର ଏଇ ଖବର ପାଇଲା ପରେ ମୁଁ ତାକୁ ଯାଇ ପହଞ୍ଚିଲି ଆଉ ତା ବ୍ୟବସ୍ଥା ଦେଖିଲି। ଦେଖିଲା ସହ ମାନେ 108କୁ ଫୋନ୍ କଲି, 108 ସାଙ୍ଗେ ସାଙ୍ଗେ ପହଞ୍ଚିଲା। ତାପରେ ତୁରନ୍ତ ଆଣି ମେଡ଼ିକାଲରେ ଜଏନ୍ କରିଛୁ ଆଉ ଡକ୍ଟର ସହ ପରାମର୍ଶ କରିଛୁ ଆଉ ଡକ୍ଟର ତା ଟ୍ରିଟମେଣ୍ଟ ଚାଲୁ ରଖିଛନ୍ତି।
ମହିଳାର ପରିଚୟ ମିଳିଲା, ସେ କେମିତି ସେଠି ଆସିଲା, କ'ଣ ସେଇ ଉପରେ?
ମହିଳାକୁ ଆଜ୍ଞା ପଚାରିବାର ସେ କହୁଛି ତା ଘର ବାଲିମେଳା, କିନ୍ତୁ ଜୟପୁରରେ ତାର ଲୋକ ଅଛନ୍ତି। ଆଉ ଦଳପୁର, ଆମ ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତ ଦଳପୁରରେ ତା ଭଣଜା 2 ଜଣ ରହୁଛନ୍ତି, ମୋହନ ଆଉ ସୁମନ ବୋଲି ସେ କହୁଛି।
ମହିଳା ଜଣକ କିପରି ବୈପୁଡ଼ା ହେଲେ ଓ ସେଠାରେ କେତେ କେମିତି ରହିଲେ, ସେ ଉପରେ କ'ଣ?
ସେ ବିଷୟରେ ତଦନ୍ତ କରିନି ମୁଁ, ତାକୁ ପଚାରି ବୁଝିଲେ ଯାହା ଜଣାପଡ଼ିବ।
ତେବେ ତାଙ୍କ ସମ୍ପର୍କୀୟ ତାଙ୍କୁ ଆସି ନେଇଯିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।